ନମସ୍କାର। ମଞ୍ଚରେ ଥିବା ଅତିଥିମାନଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳ ନାଁ ହିଁ କାଫି। ନବୀନ ସାର୍ ଆମର ଆମ ସାଙ୍ଗରେ 20 ବର୍ଷ ହେଲାଣି ଅଛନ୍ତି, ପ୍ରଗତି ପଥରେ ଓଡ଼ିଶାକୁ ନେଇକି ଆସିଛନ୍ତି। ତ ମୁଁ ଜାଣିଛି ଆପଣମାନେ ଶଙ୍ଖକୁ ହିଁ ଭୋଟ ଦେବେ, କାହିଁକିନା ଆମ ପରିବାର କାହାର? ଆପଣମାନଙ୍କ ସେଫ୍ଟି, ସିକ୍ୟୁରିଟି, ଡେଭଲପମେଣ୍ଟ ସବୁ ଗ୍ରେଟ୍ ପର୍ସନାଲିଟିଜଙ୍କ ହାତରେ ଅଛି। ଆପଣମାନଙ୍କୁ ଡରିବା ଦରକାର ନାହିଁ ଆପଣଙ୍କ ପାଖରେ ଯେତେବେଳେ ଏମିତି ଲିଡର୍ସ ଅଛନ୍ତି। ଆଉ ଆମ ଓଡ଼ିଶାର ଲିଡର, ଆମ ଓଡ଼ିଶାର ଗଡ୍ ଫାଦର ନବୀନ ବାବୁ, ପୁଣି ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତାନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ର ନଗାନ ଅଫିସିଆଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ଖାସ୍ ନ୍ୟୁଜ୍ ବା ବ୍ରେକିଂ ନ୍ୟୁଜ୍ ଉପରେ। ଆପଣମାନେ ଜାଣିଥିବେ, କେନ୍ଦ୍ରାପଡ଼ାର ରାଜନୀତି ଏଥର ମହାସଂଘର୍ଷ ରୂପରେ ଚାଲିଛି। କାରଣ ସବୁଠାରେ ସବୁ ସିନେ ତାରକାଙ୍କ ମଧ୍ୟରେ ଥିବା ବିବାଦକୁ ନେଇ ଏବେ ସୃଷ୍ଟି ହୋଇଛି ନିର୍ବାଚନରେ ବିବାଦ। ସିନେମାରେ ଯେପରି ଟକ୍କର ଦିଆଯାଏ ନାୟକ ନାୟକ ସହିତ ଏବଂ ନାୟିକା ନାୟିକାଙ୍କ ସହିତ, ରଜ, ପୂଜା ବଜାର, ଏମିତି ନୂଆବର୍ଷ ଉପଲକ୍ଷେ ଯେମିତି ସିନେମା ବି ଆସିଥାଏ ବାବୁସାନ ସହିତ ଅନୁଭବ କିମ୍ବା ଅରିନ୍ଦମ କିମ୍ବା ସମ୍ବିତିଙ୍କର, ଠିକ୍ ରାଜନୀତିରେ ସେମିତି ମଧ୍ୟ ମହାସଂଘର୍ଷ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସହରରେ। ଅନୁଭବଙ୍କ ଭିଏସ୍ରେ ଅଛନ୍ତି ବାବୁସାନ ମହାନ୍ତି। ଏଥର ନିର୍ବାଚନର ବହୁତ ବଡ଼ କଥା ହେଉଛି, ସାଂସଦ ଉପଲକ୍ଷେ ନିର୍ବାଚନରେ ଏଥର କେନ୍ଦ୍ରାପଡ଼ା ପାଇଁ ଅନୁଭବ ଛିଡ଼ା ହୋଇଥିବା ବେଳେ ତାଙ୍କ ବିପକ୍ଷରେ ରହିଛନ୍ତି ବୈଜୟନ୍ତୀ ପଣ୍ଡା, ଯିଏକି ବିଜେଡି ଏବଂ ବିଜେପି ପକ୍ଷରୁ। ସେଇ ବିଜେଡି ପକ୍ଷରୁ ଅନୁଭବ ମହାନ୍ତି ଛିଡ଼ା ହୋଇଥିବା ବେଳେ ତାଙ୍କ ବିପକ୍ଷରେ ବୈଜୟନ୍ତୀ ପଣ୍ଡାଙ୍କ ସପକ୍ଷ ନେଇ ଆସିଥିବା ବାବୁସାନ ମହାନ୍ତି କିଛି ସିନେମାର ଡାଇଲଗ୍ ମାରି କହିଥିଲେ, ଏ କେନ୍ଦ୍ରାପଡ଼ା ସହରକୁ ରିଲ୍ ହିରୋ ନୁହେଁ, ରିଏଲ୍ ହିରୋ, ଯଥା ସିନେମା ହିରୋ ନୁହେଁ, ସତସତିକା ହିରୋ ଦରକାର। ଏଇଭଳିଆ ବିବାଦ ଏବଂ ଏଇଭଳିଆ ଡାଇଲଗ୍କୁ ନେଇ ଅନୁଭବ ମଧ୍ୟ ଗର୍ଜିଥିଲେ ବାବୁସାନଙ୍କ ଉପରେ। ତାଙ୍କ ପରେ ପରେ ଅପରାଜିତା ଏବଂ ଦିବ୍ୟା ଏବଂ ଝିଲିକ ବର୍ଷା ପ୍ରିୟଦର୍ଶିନୀ ଆସିଥିବା ବେଳେ ବର୍ତ୍ତମାନ ଏଲିନା ଝିଲିକଙ୍କ ମଧ୍ୟରେ ଲାଗିଛି ମହାସଂଘର୍ଷ। ବୈଜୟନ୍ତୀ ପଣ୍ଡା ଡକାଇଥିବା ଝିଲିକି ଆସି କହିଥିଲେ ଏଲିନାଙ୍କ ସମ୍ପର୍କରେ। ଆସନ୍ତୁ ନଜର ପକାଇବା ସେ କ'ଣ କହିଥିଲେ ବିଜେଡି ଏବଂ ବିଜେପି ପକ୍ଷକୁ ନେଇ। ସେ ବି କହିଥିଲେ ଯେ କି ବୈଜୟନ୍ତୀ ପଣ୍ଡାକୁ ଭୋଟ ଦେବା ନିହାତି ଦରକାର, କିନ୍ତୁ ଏଲିନା ବି କହିଥିଲେ ଶଙ୍ଖ ଚିହ୍ନ ନବୀନ ବାବୁଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ଆମର ଧର୍ମ। ତେଣୁ ଆସନ୍ତୁ ନଜର ପକାଇବା କାହାର ବିବାଦ କାହା ଉପରେ ଛେଦ ହେଉଛି ଏବଂ ଶେଷ ହେଉଛି। ନିର୍ବାଚନ ଯେତେ ସରି ଆସୁଛି, ସେତେ ମଧ୍ୟ ନିର୍ବାଚନ ପ୍ରଚାର ମଧ୍ୟ ପୁଣି ବଢ଼ିବାରେ ଲାଗିଛି। ଏଥର ଜଣାପଡ଼ିବ ରାଜନୀତିର ଇଲେକ୍ସନ୍ କ'ଣ ହେଇଛି ମହାସମାବେଶ। ନଜର ପକାନ୍ତୁ ଏଲିନା କ'ଣ କହୁଛନ୍ତି ଏବଂ ଝିଲି କ'ଣ କହୁଛନ୍ତି ତାଙ୍କ ସମୟରେ ନେଇକି ବିବାଦ। ଆସନ୍ତୁ ନଜର ପକାନ୍ତୁ ଏ ଭିଡ଼ିଓରେ ଏବଂ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗାନ ଅଫିସିଆଲ୍ ଚ୍ୟାନେଲକୁ।
ନମସ୍କାର। ମଞ୍ଚରେ ଥିବା ଅତିଥିମାନଙ୍କୁ ମୋର ନମସ୍କାର। ବିଜୁ ଜନତା ଦଳ ନାଁ ହିଁ କାଫି। ନବୀନ ସାର୍ ଆମର ଆମ ସାଙ୍ଗରେ 20 ବର୍ଷ ହେଲାଣି ଅଛନ୍ତି, ପ୍ରଗତି ପଥରେ ଓଡ଼ିଶାକୁ ନେଇକି ଆସିଛନ୍ତି। ତ ମୁଁ ଜାଣିଛି ଆପଣମାନେ ଶଙ୍ଖକୁ ହିଁ ଭୋଟ ଦେବେ, କାହିଁକିନା ଆମ ପରିବାର କାହାର? ଆପଣମାନଙ୍କ ସେଫ୍ଟି, ସିକ୍ୟୁରିଟି, ଡେଭଲପମେଣ୍ଟ ସବୁ ଗ୍ରେଟ୍ ପର୍ସନାଲିଟିଜଙ୍କ ହାତରେ ଅଛି। ଆପଣମାନଙ୍କୁ ଡରିବା ଦରକାର ନାହିଁ ଆପଣଙ୍କ ପାଖରେ ଯେତେବେଳେ ଏମିତି ଲିଡର୍ସ ଅଛନ୍ତି। ଆଉ ଆମ ଓଡ଼ିଶାର ଲିଡର, ଆମ ଓଡ଼ିଶାର ଗଡ୍ ଫାଦର ନବୀନ ବାବୁ, ପୁଣି ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଜିତାନ୍ତୁ।
ଦେଖନ୍ତୁ, ନେତା ମୋ ହିସାବରେ ସେମାନେ ନିଜର ଯୋଉଟା ଆମେମାନେ, ଆମେ ଆମ ଜନତା ମାନେ ସେମାନଙ୍କୁ ନେତା କରୁଛି, ଏମଏଲଏ କରୁଛି ବା ଏମପି କରୁଛି। ସେମାନେ ନିଶ୍ଚୟ ଆମ ସୁଖ ଦୁଃଖରେ ଠିଆ ହେଉଛି ବୋଲି ଆମେ କରୁଛି। ସେମିତି କିଛି ନାହିଁ କି ମୁଁ ଜଣେ ଆର୍ଟିଷ୍ଟ ଆସିଗଲି ବୋଲେ ଏତେ ଭିଡ଼ ହେଲା। ଏଠି ବୈଜୟନ୍ତ ସାର୍ ବହୁତ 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 ଫ୍ୟାନ୍ସ ମାନେ ଅଛନ୍ତି, ଯେଉଁମାନେ ତାଙ୍କୁ ପସନ୍ଦ କରେ। ସେମାନଙ୍କର ସୁଖ ଦୁଃଖରେ ସେ ଠିଆ ହେଇଛନ୍ତି। ଆଜି 10 ବର୍ଷ ଧରିକି ସେ ଜିତିକି ଆସିଛନ୍ତି। ତ ମୁଁ ଭାବେ କି ଗୋଟେ ଭଲ ମଣିଷ ପାଇଁ ଏତେ ଭଲ ମଣିଷମାନେ ଅଛନ୍ତି। ମୁଁ ବହୁତ ଖୁସି କି ଏଠି କେନ୍ଦ୍ରାପଡ଼ା ହଉ, ପୁରା ଅଞ୍ଚଳରେ ସବୁ ଜଣେ ଇଣ୍ଡିଭିଜୁଆଲି ଜଣେ ଭଲ ମଣିଷ ଆଉ ଜଣେ ଭଲ ମଣିଷକୁ ହିଁ ସେମାନେ ବାଛିବେ ଆଉ।
ଆଉ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଅଲିଉଡ଼ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।